ଏହା ନିଶ୍ଚିନ୍ତ ମନେ ରଖନ୍ତୁ ଯେ ସଫଳତା ଗୋଟିଏ ଦିନରେ କେବେ ମିଳିବ ନାହିଁ, କିନ୍ତୁ ଯଦି ଆପଣ ନିରନ୍ତର ପରିଶ୍ରମ କରିଚାଲିଥିବେ, ତାହେଲେ ଗୋଟିଏ ଦିନ ଏମିତି ଆସିବ ଯେଉଁଦିନ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ସଂସାର ସାଗରରେ ଆମ ଜୀବନ ଏକ ନୌକା ପରି, କେବେ ଏପାରି ତ କେବେ ସେପାରି। ସୁଖ ଦୁଃଖ ଏଠି ଦୁଇଟି କୂଳ, ଆଉ ହସ କାନ୍ଦ ପୁଣି ଭାଗ୍ୟର ଖେଳ। ଜୀବନରେ ଗୋଟିଏ କଥା ବହୁତ ଖୁସି ଦିଏ, ଯେତେବେଳେ କେହି କୁହେ ଘରେ ପହଞ୍ଚିକି କଲ୍ କି ମେସେଜ କରିବ, କାହିଁକି ନା ତାଙ୍କର ଏହି ଭଲ ପାଇବା ସମସ୍ତଙ୍କ ପ୍ରତି ନଥାଏ। ଭିକ୍ଷୁକକୁ କେବେ ବି ଖାଲି ହାତରେ ଫେରାଇ ଦେବେ ନାହିଁ। ଗୋଟିଏ କଥା ମନେ ରଖିଥିବେ, ଏହା ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଯେ ସେ ତାଙ୍କ ସୃଷ୍ଟିକୁ ଆପଣଙ୍କ ଦୁଆରକୁ ପଠେଇଛନ୍ତି। ସମ୍ପର୍କର ହାତ ଛାଡ଼ିବା ପୂର୍ବରୁ ଥରୁଟିଏ ଭାବି ଦେଖନ୍ତୁ, କେତେ ଠୋକର ଖାଇ ଷ୍ଟ୍ରଙ୍ଗ ହୋଇଛି ଏ ସମ୍ପର୍କ। ଅତୀତ କଥା ଭାବି ଦୁଃଖ କର ନାହିଁ, ବର୍ତ୍ତମାନକୁ ଦେଖି ଗର୍ବ କର ନାହିଁ, ଆଉ ଭବିଷ୍ୟତ ପାଇଁ ଚିନ୍ତା କର ନାହିଁ, କାହିଁକି ନା ସବୁ ସେହି ଭଗବାନଙ୍କ ଲୀଳା, ଆମେ କେବଳ ନିମିତ୍ତ ମାତ୍ର। ଯେତେବେଳେ ପାଦ ଥକିଯାଏ, ସେତେବେଳେ ସାହସ ସାଥ ଦିଏ, ଆଉ ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ କେବଳ ଭଗବାନ ହିଁ ସାଥ ଦେଇଥାନ୍ତି। ଅନ୍ୟର ଚରିତ୍ର ଉପରେ ସନ୍ଦେହ କରିବା ପୂର୍ବରୁ ଥରୁଟିଏ ସଚ୍ଚୋଟତାର ସହିତ ନିଜ ଚରିତ୍ରକୁ ଦେଖ। ଆପଣଙ୍କ ଚରିତ୍ର ଠିକ୍ ଅଛି ତ? ଦୁନିଆରେ ସେହି ଲୋକକୁ ଅଧିକ ଦୁଃଖ ମିଳେ ଯିଏ ସମସ୍ତଙ୍କୁ ନିଜର ବୋଲି ଭାବେ, କାହିଁକି ନା ଆଜିର ଏ ସ୍ୱାର୍ଥପର ଦୁନିଆରେ ତୁମକୁ ବୁଝେଇବା ଲୋକ ତ ଅନେକ ମିଳିବେ, କିନ୍ତୁ ତୁମକୁ ବୁଝିପାରୁଥିବା ଲୋକ ବହୁତ କମ୍ ମିଳିବେ। ଯିଏ କାନ୍ଦୁଛି, ସିଏ ହିଁ ବାସ୍ତବରେ ସମ୍ପର୍କର ମୂଲ୍ୟକୁ ବୁଝିଛି। ନହେଲେ ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ରଖନ୍ତି, ସେମାନଙ୍କ ମୁହଁରେ ନା ଅଛି ଲାଜ, ନା ଆଖିରେ ଅଛି ଲୁହ। ତେବେ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ।